ଆଖି ବୁଜିଲେ ହ୍ରିତିକ ରୋଶନଙ୍କ ଆଈ। ଦୀର୍ଘଦିନ ହେବ ଶଯ୍ୟାଶାୟୀ ଥିଲେ ପଦ୍ମା। ବଲିଉଡରୁ ପୁଣି ଆସିଲା ଦୁଃଖଦ ଖବର। ଚାଲିଗଲେ ବଲିଉଡର ହ୍ୟାଣ୍ଡସମ୍ ହଙ୍କ ତଥା ହ୍ରିତିକ ରୋଶନଙ୍କ ଆଈ। 91 ବର୍ଷ ବୟସରେ ହ୍ରିତିକଙ୍କ ଆଈ ପଦ୍ମାରାଣୀ ଓମ୍ ପ୍ରକାଶଙ୍କ ଦେହାନ୍ତ ହୋଇଛି। ଗୁରୁବାର ମୁମ୍ବାଇରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପଦ୍ମାରାଣୀ ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ। ଏନେଇ ହ୍ରିତିକଙ୍କ ବାପା ରାକେଶ ରୋଶନ ସୂଚନା ଦେଇଛନ୍ତି। ପଦ୍ମାରାଣୀ ଓମ୍ ପ୍ରକାଶ ଦୀର୍ଘଦିନ ହେବ ଶଯ୍ୟାଶାୟୀ ଥିଲେ। ବୟସ ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ତାଙ୍କ ଦେହାନ୍ତ ହୋଇଛି। ହ୍ରିତିକଙ୍କ ଆଈ ପଦ୍ମାରାଣୀ ବଲିଉଡର ଫେମସ୍ ଫିଲ୍ମ ମେକର ଜେ ଓମ୍ ପ୍ରକାଶଙ୍କ ସ୍ତ୍ରୀ। 2019 ଅଗଷ୍ଟ 7 ତାରିଖରେ ଜେ ଏମ୍ ପ୍ରକାଶଙ୍କ ଦେହାନ୍ତ ହୋଇଥିଲା। ପଦ୍ମାରାଣୀ ଓମ୍ ପ୍ରକାଶ ଗତ 2 ବର୍ଷ ହେଲା ରୋଶନ ପରିବାର ସହ ମିଶି ରହୁଥିଲେ। ପ୍ରାୟତଃ ସୋସିଆଲ ମିଡିଆରେ ପିଙ୍କି ରୋଶନ ନିଜ ମାଙ୍କ ଫଟୋ ସେୟାର କରନ୍ତି। ପିଙ୍କି ତାଙ୍କ ଯତ୍ନ ନେଉଥିଲେ। ହ୍ରିତିକ ଓ ତାଙ୍କ ଭଉଣୀ ଅଜା ଆଈଙ୍କର ଅତି ନିକଟରେ ଥିଲେ। ଉଲ୍ଲେଖଯୋଗ୍ୟ ଯେ ଓମ୍ ପ୍ରକାଶ ରାଜେଶ ଖାନ୍ନାଙ୍କ ଫିଲ୍ମ ଆପ୍ କି କସମରେ ଡେବ୍ୟୁ କରିଥିଲେ। ସେ ଏହି ଫିଲ୍ମର ନିର୍ଦ୍ଦେଶକ ଥିଲେ। ଏହାପରେ ସେ ଆପନା ବନା ଲୋ, ଆପନାପନ, ଆଶା, ଆଦମୀ, ଖିଲୋନା ଫିଲ୍ମ ତିଆରି କରି ଅନେକ ସଫଳତା ହାସଲ କରିଥିଲେ। ପରେ 93 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। Bureau report, rising Odisha.